କଳାହାଣ୍ଡିରେ ଡିଲର ଓ ଦଲାଲଙ୍କ ମଧୁଚନ୍ଦ୍ରିକା। ଆଦିବାସୀଙ୍କୁ ମୋହରା କରି କୃଷି ଯନ୍ତ୍ରପାତି ସହିତ ଏ ବାବଦ ସବ୍‌ସିଡି ଟଙ୍କା ବାଟମାରଣା ଅଭିଯୋଗ। ଏ ହେଉଛନ୍ତି ଜୁନାଗଡ଼ ବ୍ଲକ ପଣ୍ଡରାପଲାର ନେତ୍ର ମୋହନ ମାଝୀ। ତାଙ୍କ ନାଁରେ ଉଠାଯାଇଛି ଧାନକଟା ମେସିନ୍। 26 ଲକ୍ଷ 50 ହଜାର ଟଙ୍କାର ମେସିନ୍ ଫାଇନାନ୍ସ ହୋଇଥିବା ବେଳେ ସବ୍‌ସିଡି ବାବଦ 6 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କରେ ପୈଠ ହୋଇଥିବା ଦର୍ଶାଯାଇଛି। ହେଲେ ଏ ବାବଦରେ ନେତ୍ର ମୋହନ କିଛି ଜାଣିନାହାନ୍ତି।
କାଗଜପତ୍ର କିଛି ନେଇ ନା, ସେଟା ତ ବାପାଙ୍କର ନାଁ ଥିଲା, ଫେର୍ ବାପାଙ୍କର ନାଁ ବି ଅଛେ, ବାପା ବି ନେଇ ନା। ସେ ଲୋକ ଆସିଲା, ଏଜେଣ୍ଟ ଗୋଟେ କାଗଜପତ୍ର ମାଗିକି ନେଲା କି ଆଜ୍ଞା, ସେ କାଗଜପତ୍ର ବାପାଙ୍କର ନାଁ ଆଜ୍ଞା, ମୁଇଁ ସେ କାଗଜପତ୍ର ଅଛି ଦେଖ, ତାକେ ଦେଇଦେଲି ଆଜ୍ଞା। ସେ ଗାଡ଼ି ଆଣିଲା କି କାଁ କଲା ତ ଆଜ୍ଞା, ଆର୍ ତାପରେ ମକେ ଆସିଲା ଲାଷ୍ଟକେ ଡାକି ନେଲା, ଆର୍ ସେ ଗାଡ଼ି ସାଙ୍ଗେ ଆଜ୍ଞା ଫଟୋ କଲା। ସେ ବ୍ୟାଙ୍କରୁ ଆଜ୍ଞା ପଇସା କାଢ଼ି ଦିଅ ବୋଲିକରି କହିଲା କି ଆଜ୍ଞା, ମୁଇଁ କାଣା କାଣା କରସନ୍ ଯେ ସେଟା ତ ମୁଇଁ ନାଇଁ ଜାନେ। ସେନ ଦସ୍ତଖତ ଦେଲା କି ସେ ପଇସା ସେଟା ସେ ଧରିକରି ପଲେଇଲା ଆଜ୍ଞା।
ସବ୍‌ସିଡି ହେରାଫେରି ହେଇଥିବାର ଯେନ୍ ମିଡ଼ିଆରେ କଭରେଜ ହେଲା, ସେଥିରୁ ଆମକେ ଟିକେ ଇନ୍ସପିରେସନ୍ ମିଳିଲା ଯେ ହୁଏତ 6 ଲକ୍ଷ ଟଙ୍କା ସବ୍‌ସିଡି ମିଳୁଛେ କମ୍ବାଇନ୍ ହାର୍ଭେଷ୍ଟରରେ, ତ ଏଥିରେ ବି ନିଶ୍ଚିତ ଭାବରେ ହେରାଫେରି ହେଇଥିବା ବୋଲିକରି ସନ୍ଦେହ ହେଲା। ଯେତେବେଳେ ନେତ୍ରକୁ ପଚାରିଲୁ, ନେତ୍ର କହିଲେ ନାଇଁ, ମୋର ସେ ଗୋଟେ ଚିହ୍ନା ପରିଚୟ ଲୋକ ଆସିଲେ, ଡକୁମେଣ୍ଟ ମାଗିଲେ ଆଉ ଇଭିନ୍ ଚେକ୍ ବହି ବି ମାଗିଲେ। ଆରୁ ମୁଇଁ ତାଙ୍କୁ ମାନେ ମୋର ଆକାଉଣ୍ଟରେ ଯେତେବେଳେ 6 ଲକ୍ଷ ପଡ଼ିଲା, ସେବେଲେ ସରକାରୀ ପଇସା ପଡ଼ିଛେ ବୋଲେ ମୋତେ 20,000 ଖଣ୍ଡେ ଦେଲେ, ବାକିଟା ନେଇଗଲେ।
କେତେ ଲୋକ ହେଇଥିବେ ବୋଲୁଛନ୍ତି?
ତ ଏଇ ଭଳିଆ 25-30 ଲୋକ ନିଶ୍ଚିତ ଭାବରେ ହେଇଛି।
ଖାଲି ନେତ୍ର ମୋହନ ମାଝୀ ନୁହନ୍ତି, ଏଭଳି ବହୁ ଗରିବ ଓ ନିରୀହ ଲୋକଙ୍କ ନାଁରେ ହାର୍ଭେଷ୍ଟର ମେସିନ୍ ଉଠାଯାଇଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ମେସିନ୍ ଦେଇଥିବା ଡିଲର କହିଥିବା ବେଳେ ସବ୍‌ସିଡି ଟଙ୍କା କୁଆଡ଼େ ଯାଉଛି ଜାଣିନଥିବା କହିଛନ୍ତି। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ତେବେ ଗୋପନ କ୍ୟାମେରାରେ ସବୁ ଧରା ପଡ଼ିଯାଇଛି। ଜିଲ୍ଲା କୃଷି ଅଧିକାରୀ କ'ଣ କହିଛନ୍ତି ଶୁଣନ୍ତୁ।
ଏଟା ତ ମୁଇଁ ମୋର ନଲେଜରେ ନୁହେଁ ଆଜ୍ଞା, ତାକୁ ବୁଝବାର୍ ପଡ଼ବା।
ଯେନ୍ ବସୁଲ ଗୋଟେ ଗାଁ ଅଛି, ସେନୁ ଆପଣ ଗାଡ଼ି ସାଙ୍ଗେ ଗୋଟେ ଫଟୋ ଉଠା ହେଲା।
ହଁ ଆଜ୍ଞା, ଗୋଟେ ତାକଟା ନାଇଁ, ପ୍ରାୟ ମୁଇଁ 30ଟା କି କେତେଟା ଗାଡ଼ି ଦେଇଛି ଆଜ୍ଞା। ପ୍ରାୟ 30ଟା ବି ଯେନ କାଟୁଥିଲା ଗାଡ଼ି ଫିଲ୍ଡରେ ବି ଯାଇକରି ଫଟୋ ଉଠେଇଛେ। ପାୱାର ଟିଲର ବି ଯେନ ଫିଲ୍ଡରେ ଥିବା ସେନ ଯାଇକରି ଫଟୋ ଉଠେଇକରି କଷ୍ଟମରମାନଙ୍କୁ ନେଇକରି ସେ ଲିମିଟେଡ଼ ଡେଟ୍ ଥିସି ଆଜ୍ଞା ସେଥିରେ।
500 ଟଙ୍କାର ହେକ୍ଟରକୁ ପେଷ୍ଟିସାଇଡ୍ ସବସିଡ଼ି ପାଇକି VAW, agriculture officer, ADO, ପୁଣି CDO check କରିବେ। କିନ୍ତୁ ଏ 5 ଲକ୍ଷର ମାମଲା, 5-6 ଲକ୍ଷର ମାମଲା କେହି ନାହିଁ। ଇଏ ଡିଲର ଆପଣଙ୍କୁ ଡାକିଲା, ଫଟୋ ଉଠେଇଲା, ସବସିଡ଼ି। ସେଇ ଜିନିଷଟା ମୁଁ ଭିଡ଼ିଓ କନଫରେନ୍ସରେ କହୁଥିଲି, ଆପଣ କହୁଥିଲେ ମିନିଷ୍ଟର ଫିନିଷ୍ଟର ଥିଲେ।
ପୂର୍ବରୁ ଧାନରୁଆ ମେସିନ୍ରେ ବ୍ୟାପକ ଠକେଇ ହୋଇଥିବା ବେଳେ ଏବେ କମ୍ବାଇନ୍ ହାର୍ଭେଷ୍ଟର ମେସିନ୍ରେ ବାଟମାରଣା ଅଭିଯୋଗ ଆସିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ବଡ଼ ଖୁଲାସା ହେବ ଓ ଗରିବ ଚାଷୀ ଠକେଇରୁ ରକ୍ଷା ପାଇବେ। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।